ଅନୁଗୁଳ ପୌରନିର୍ବାହୀ ଅଧିକାରୀ ଓ ଅନୁଗୁଳ ତହସିଲଦାରଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶନାମା ଜାରି କଲେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ। ହୁଲୁରିସିଂହାସ୍ଥିତ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆଙ୍କ 4/12/2021ରେ ଆକ୍ରୋଶମୂଳକ ଭାବେ ତାଙ୍କର ପିତାଙ୍କ ବାସଗୃହକୁ ଅନୁଗୁଳ ପୌରନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଓ ଅନୁଗୁଳ ତହସିଲଦାର ବିମଳ କୁମାର ଲେଙ୍କାଙ୍କ ଇଙ୍ଗିତରେ ବେଆଇନ ଭାବରେ ଜେସିବି ଲଗାଇ ଭଙ୍ଗାରୁଜା ହେତୁ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆ ଏନେଇ ଥାନାରେ ଏତଲା ଦେଲେ ମଧ୍ୟ ଅନୁଗୁଳ ପୋଲିସ ଏତଲାକୁ ଅଣଦେଖା କରିଦେଇଥିଲେ, ଯାହାଫଳରେ ଅନୁଗୁଳ ଥାନାରେ ଦେଇଥିବା ଏତଲାର ନକଲ ରାଜ୍ୟ ପୋଲିସ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ ଜଣାଇଥିଲେ। ଡେରିରେ ହେଲେ ମଧ୍ୟ ଗତ 21/1/2022ରେ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟରୁ ଅନୁଗୁଳ ଜିଲ୍ଲାପାଳ ଓ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କୁ ଉକ୍ତ ବେଆଇନ ଭଙ୍ଗାରୁଜା ଘଟଣାର ଆଇନଗତ ତଦନ୍ତ କରି ଅନୁଗୁଳ ପୌରନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଓ ଅନୁଗୁଳ ତହସିଲଦାର ବିମଳ କୁମାର ଲେଙ୍କାଙ୍କ ବିରୋଧରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହାର ଏକ ବିବୃତ୍ତି ଅଭିଯୋଗ କରି ସଞ୍ଜୀବ କୁମାର ମାଣ୍ଡୋଠିଆଙ୍କୁ ପ୍ରଦାନ କରିବା ପାଇଁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟରୁ ଚିଠି ମେମୋ ନମ୍ବର 449/HRPC ମାଧ୍ୟମରେ ଜଣାଇଛନ୍ତି।
ତାମାନେ ଆପଣ ଏଭିକ୍ସନ୍ ଅର୍ଡ଼ର, ବିନା ଏଭିକ୍ସନ୍ ଅର୍ଡ଼ରରେ ସେ କେମିତି ଆସି ଘର ଭାଙ୍ଗିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ? ସେଥିପାଇଁ ଆମେ ଆଶା କରୁଛୁ। ମୁଁ ଆପଣଙ୍କର ଗୋଟେ କମ୍ପ୍ଲେଣ୍ଟ କେସ୍ ବି ଫାଇଲ୍ କରିଛି ଅନୁଗୁଳ କୋର୍ଟରେ। ଆଉ ମୋର ସାକ୍ଷୀମାନଙ୍କୁ ମଧ୍ୟ ଡରାଉଥିବେ, ଧମକାଉଥିବା ଏକ୍ଜିକ୍ୟୁଟିଭ୍ ଅଫିସରର ଗୋଟେ ଦୁଇଟି କେସ୍ ମଧ୍ୟ ଅନୁଗୁଳ ଅନରେବଲ ହାଇକୋର୍ଟରେ ହେଇଛି, ଯାହାର ଅର୍ଡ଼ର ବି ଆସିଯାଇଛି। ତାପରେ ସେମାନେ ଦୁଇଟି କେସ୍ ମଧ୍ୟ ରେଜୁ କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଗିରିଜା ଶଙ୍କର ମଲ୍ଲିକ ନାଁରେ। ଦେଖାଯାଉ ପୋଲିସ କୋଉ ଭଳି ଆଗକୁ ୟା ଉପରେ ଗତି ରଖିକିନା କୋଉ ଭଳି କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଯେ ଉକ୍ତ ନିର୍ଦ୍ଦେଶନାମା RDC NR Sambalpur O DIG of police NCR ତାଳଚେରଙ୍କୁ ମଧ୍ୟ ମେମୋ ନମ୍ବର 448/HRPC ରେ ନିର୍ଦ୍ଦେଶନାମାର ନକଲ ପ୍ରଦାନ କରିଛନ୍ତି। Bureau report, A1 Odia.